ନାବାଳକ ପୁଅ ଆଗରେ ବାପାଙ୍କୁ ଛେଚି ହତ୍ୟା କଲେ କେଇ ଜଣ ଯୁବକ ଓ ମହିଳା। ବାପାଙ୍କୁ ବଞ୍ଚାଇବା ପାଇଁ ପୁଅ ଚିତ୍କାର କରୁଥାଏ, କିନ୍ତୁ ପୁଅ ଆଖି ଆଗରେ ହିଁ ଚାଲିଗଲା ବାପାଙ୍କ ଜୀବନ। କଟକ ବାରଙ୍ଗ ତ୍ରିଶୁଳିଆ ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ଅଞ୍ଚଳର ତୋଫାନ ସାମଲ 12 ବର୍ଷ ହେବ ୱେଲ୍ଡିଂ ମିସ୍ତ୍ରୀ ଭାବେ କଟକ ତ୍ରିଶୁଳିଆ ଅଞ୍ଚଳରେ ଏକ ଫ୍ଲାଟ୍ରେ କାମ କରୁଥିଲେ। ଗତକାଲି ରାତିରେ କିଛି ଯୁବକ ଓ ମହିଳା ତାଙ୍କୁ ପଥରରେ ଆକ୍ରମଣ କରି ରକ୍ତାକ୍ତ କରିବା ପରେ ପୋଲିସ ଯାଇ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲା। ପରେ ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଆମେ ଖାଇ ବଇଥିଲୁ। ଖାଇ ବଇଥିଲୁ, ସିଏ ଟେକା ଫୋପାଡ଼ି ଗଲେ। ତାପରେ ବାପା କହିଲେ, "ଟେକା ଫୋପାଡ଼ି କଣ କରୁଛ?" ତାପରେ ସେ ଲୋକ ଆଇଲେ, ତାପରେ ଆଗ ପଛ ଘେରିଗଲେ, ତାପରେ ମାଇଲେ। ମାଇଲା ପରେ ତାପରେ ମୁଁ ଗଲି ଛଡ଼ାଛଡ଼ି କରିବାକୁ, ମତେ ବି ମାଇଲେ। ମୁଁ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ତାପରେ ବାପା କହିଲେ, "ତୁ ପଳା, ନହେଲେ ତତେ ମାରିଦେବି।" ମୁଁ ଆଇଲା ବେଳକୁ ବାପା ମାରିଦେଇଛନ୍ତି। ଆଉ 20 ଜଣ ଲୋକ ଥିଲେ ଆଉ ସ୍ତ୍ରୀ ଲୋକ 3 ଜଣ ଥିଲେ।
ଭାଇକି ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଆମ ପୁତୁରା ଥିଲେ, ତାକୁ ଆକ୍ରମଣ କରିଥିଲେ। ସେ ଯେହେତୁ ଦୌଡ଼ିକି ପଳେଇ ଯାଇଛି, ଯେହେତୁ ତାଙ୍କ ଜୀବନଟା ବଞ୍ଚି ଯାଇଛି, ଲୋକଙ୍କ ଆଶ୍ରୟରେ ଭଗବାନ ଦୟାରୁ ବଞ୍ଚି ଯାଇଛି। ସେ କଲୋନୀ ପିଲା, ତାଙ୍କର ମଦ, ଗଞ୍ଜେଇ ସବୁ ନିଶା ଦ୍ରବ୍ୟ ଖାଇକିରି ତାଙ୍କର କୋଉଥି କାରଣ ପାଇଁ ସେ ଆକ୍ରମଣ କରିଛନ୍ତି। ଭାଇର କାନରେ ହାଣିକିରି ଛିଣ୍ଡେଇ ଦେଇଛନ୍ତି, ତାଙ୍କ ମୁଣ୍ଡ କଣା କରିଦେଇଛନ୍ତି ଇଟାରେ।
ତେବେ ଏନେଇ ମୃତ ତୋଫାନଙ୍କ ଭାଇ ଅମର ସାମଲ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ ଜଣାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ବେଳେ ସେଠାରେ ଉପସ୍ଥିତ ଥିବା ମୃତ ତୋଫାନଙ୍କ ଭାଇ ଅମର ଓ ପୁଅ ଓମ୍ ପ୍ରକାଶ ପୁରା ଆକ୍ରମଣ ଘଟଣା କେମିତି ଥିଲା ତାହା ବି କହିଛନ୍ତି। ଆଉ ନିଜ ଜୀବନ ବଞ୍ଚାଇବା ପାଇଁ ବାପା ପୁଅକୁ ଘରକୁ ପଠାଇ ଦେଇଥିଲେ। ଆଉ ଏହି ସମୟରେ ହିଁ ସେହି ଯୁବକ ଓ ମହିଳାମାନେ ବାପାଙ୍କ ଜୀବନ ନେଇଯାଇଛନ୍ତି। ତେବେ ଏହି ଘଟଣାରେ ଡିସିପି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ପୂର୍ବ ବିବାଦ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଇଛି। ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ମଧ୍ୟ ରଖିଛି।
ବର୍ତ୍ତମାନ ଏଫଆଇଆର ରେ ସମସ୍ତ ମାନେ ଅନନୋନ୍ ଅଛନ୍ତି, କିନ୍ତୁ ଆମେ ଜଣେ ଲୋକକୁ ଡିଟେନ୍ କରିଛୁ, ସେ ଏ କେସରେ ସମ୍ପୃକ୍ତ ଅଛନ୍ତି। ଅନ୍ୟ ବି ଇନଭେଷ୍ଟିଗେସନ ଚାଲୁଛି। ଅନ୍ୟମାନେ ବି ଯୋଉ ବି କେସରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଧରିବା ପାଇଁ ଟିମ୍ ଗଠନ ହେଇଛି और ରେଡ୍ ଆମେ କରୁଛୁ।
ତେବେ ଘଟଣାରେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପୋଲିସ ତଥ୍ୟ ମଧ୍ୟ ନେଇ ତଦନ୍ତ କରୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।